ଯେଉଁ ପାର୍ଟିରେ କେବଳ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଦଳରେ ଆଜି ପର୍ଯ୍ୟନ୍ତ କୌଣସି ବିକାଶ ଧାରାର କାର୍ଯ୍ୟ ହେଲା ନାହିଁ, ଯେଉଁମାନେ ଦେଶଭକ୍ତିର ନାରା ଲଗାଉଛନ୍ତି, ମୋଦି କହିଥିଲେ ମୋ ନେତୃତ୍ୱରେ ଭାରତବର୍ଷ ଉଛୁଳି ଉଠିବ। ଆଜ୍ଞା, 2014ରେ ସରକାର କଲା ପରେ ପୁଲୱାମା ହମଲା ହେଲା, 400 କିଲୋ ଆରଡିଏକ୍ସ ବର୍ଡର ଭିତରୁ ପଶିଲା। କାହା ସରକାର ଥିଲା ସେଇଟା? ନରେନ୍ଦ୍ର ମୋଦିଙ୍କର ସରକାର ଥିଲା, ଭାରତ ଜନତା ପାର୍ଟିର ସରକାର ଥିଲା। ଗୋଟିଏ ଝିଅ, ଯେଉଁ ପିଲାଟି 100 ଗ୍ରାମ ଓଜନ ପାଇଁ ଗୋଟେ ଲଢ଼େଇ କରି ଦେଶ ପାଇଁ ଗୋଲ୍ଡ ମେଡାଲ ଯିଏ ଆଣିଥାନ୍ତା, ସିଏ ଯାଇପାରିଲାନି। ବ୍ରିଜଭୂଷଣ ଭଳିଆ ବଳାତ୍କାରୀ ବିଜେପି ପାର୍ଟିରେ ଅଛନ୍ତି, ସିଏ କହିବେ କେଉଁ ପାର୍ଟି ଦେଶଭକ୍ତ, ଦେଶ ବିରୋଧୀ? ଆଜ୍ଞା, ସବୁଠୁ ବଡ଼ ବଳାତ୍କାର ନା, ଯାହା ମୋବାଇଲରୁ ଝିଅମାନଙ୍କର ନ୍ୟୁଡ୍ ଭିଡ଼ିଓ ଭାଇରାଲ ଥିଲା, ତାକୁ ଆଣିକି ଟିକେଟ୍ ଦିଆଗଲା। ଆଉ 400 କିଲୋ ଆରଡିଏକ୍ସ ହେଲା, ତାର ଉତ୍ତର ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ରଖିପାରିଲେନି। ବ୍ରିଜଭୂଷଣ ଯିଏ ରେପିଷ୍ଟ, ଯିଏ ଆମର ଯେ ଦେଶର ଯିଏ ଗୌରବ, ଯେଉଁ ଝିଅ ମେଡାଲ ଆଣିଥିଲା ଆମ ଦେଶ ପାଇଁ, ତାଙ୍କର ଚେଷ୍ଟା କରାଗଲା, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲାନି। ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସିଏ ଆରେଷ୍ଟ ହେଇପାରିଲାନି ଆଜି।
ସାମ୍ନାକୁ ଆଣିକି ରାହୁଲ ଗାନ୍ଧୀଙ୍କୁ ଇଡିର ଭୟ ଦେଖାଯାଉଛି।
ଆଜ୍ଞା, ଇଡିର ଭୟ ବର୍ତ୍ତମାନ ଯାହା ବି କରିଦେବେ ନରେନ୍ଦ୍ର ମୋଦି, ସିଏ ଆତଙ୍କବାଦୀ ପୂରେଇକି ହମଲା କଲେ, 400 କିଲୋ ଆରଡିଏକ୍ସ ପଶିଲା ବର୍ଡର ଭିତରକୁ, ତାର ଆଜି ପର୍ଯ୍ୟନ୍ତ ପ୍ରମାଣପତ୍ର ମିଳିପାରିଲାନି। କେମିତି ଆସିଲା? ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଛି। ନରେନ୍ଦ୍ର ମୋଦି ନିଜେ ସରକାର ଥିଲା ଭାରତୀୟ ଜନତା ପାର୍ଟିର, ନରେନ୍ଦ୍ର ମୋଦି ନିଜେ ପ୍ରଧାନମନ୍ତ୍ରୀ ଥିଲେ, ତାର ଜବାବ ରଖନ୍ତୁ। ଯେଉଁ 49 ଜଣ ଯବାନ ଶହୀଦ ହେଲେ, ତାର ଉତ୍ତର ରଖନ୍ତୁ। ଆଜି ପର୍ଯ୍ୟନ୍ତ ତାର ତନାଘନା ହେଇପାରିଲାନି, କେମିତି ଆସିଲା? ଆଉ ପ୍ରଧାନମନ୍ତ୍ରୀ ନିଜେ କ'ଣ କହିବେ? ତାଙ୍କ ଦଳର ଯେଉଁ ଛକା ନେତାମାନେ ଅଛନ୍ତି, ରଣବୀର ବିଟୁ, ତାକୁ କିଏ ଆମେ ଜାଣିବୁ ନାହିଁ, ସେ କିଏ ଆସିକି କହିବ, ହତ୍ୟା ଧମକ ଦେବ, ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ ବୋଲି କହିବ। ଯଥାଶୀଘ୍ର ଯଦି ତାଙ୍କ ବୟାନ ସେ ନ ନିଅନ୍ତି, ଆଗାମୀ ଦିନରେ ଓଡ଼ିଶା କ'ଣ, ଯେକୌଣସି ଜାଗାରେ ବିଜେପି ନେତାମାନଙ୍କୁ ଦେଖିବୁ, ଅଣ୍ଡା ଟମାଟର କାଦୁଅ ଗୋବର ମାରିବୁ। ସେ ଜାଣିପାରିବେ ଯେ ଆତଙ୍କବାଦୀ କିଏ, ଦେଶଦ୍ରୋହୀ କିଏ। ଯେଉଁ ଦଳ ଦେଶକୁ ସ୍ୱାଧୀନତା ଦେଲା, ଯେଉଁ ଝିଅ ଇନ୍ଦିରା ଗାନ୍ଧୀ ଭଳିଆ ଲୋକ, ଯିଏ ପରମାଣୁ ପରୀକ୍ଷଣ କରିକି ଦେଶକୁ ପୁରା ଭାରତବର୍ଷରେ ବିଶ୍ୱରେ ଆଇରନ୍ ଲେଡି ନାମରେ ପରିଚିତ ହେଲେ, ସିଏ କହିବେ କିଏ ଦେଶଦ୍ରୋହୀ, ଦେଶ ବିରୋଧୀ? କଂଗ୍ରେସ ଦଳ ଲୋକମାନେ ଗୁଳି ଖାଇଛନ୍ତି, କଂଗ୍ରେସ ଦଳ ଲୋକମାନେ ଶହୀଦ ହେଇଛନ୍ତି। ଆଉ ନରେନ୍ଦ୍ର ମୋଦି ଭଳିଆ ଗୋଟେ ହିନ୍ଦୁ, ଯିଏ ନିଜ ନେତୃତ୍ୱରେ ଦେଶ ସମ୍ଭାଳି ପାରୁନି, ଆଜି ପରିବା ଦରଦାମ ବୃଦ୍ଧି ହେଲାଣି, ତେଲ ଦରଦାମ ବୃଦ୍ଧି ହେଲାଣି, ସିଏ ଅପୋଜିସନ ନେତାଙ୍କୁ କହିବ ଯେ କିଏ ଦେଶଦ୍ରୋହୀ, କିଏ ଦେଶ ବିରୋଧୀ? ଯଥାଶୀଘ୍ର ତାଙ୍କ ମନ୍ତବ୍ୟ ବାପସ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁନି।
ଆଶିଷ କୁମାର ମାହୁନ୍ତ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ବିଜେପିର ନେତାମାନେ ଯେଉଁଭଳି ବକ୍ତବ୍ୟ ରଖିଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରତି, ତାକୁ ଆମେ ନିନ୍ଦା କରି ଆଜି ରାଜରାସ୍ତାରେ ଆମେ କୁଶପୁତ୍ତଳିକା ଦାହ କରିବା ସହିତ ବିଜେପି ନେତାମାନଙ୍କର ଏବଂ ଚେତେଇ ଦେବାକୁ ଚାହୁଁଛୁ, ବିଜେପିର ନେତାମାନେ ଆପଣ ଏ ଗୁଣ୍ଡାଗର୍ଦ୍ଦି କରନ୍ତୁ ନାହିଁ କି ଏ ଧମକ ଚମକୁ କରନ୍ତୁ ନାହିଁ। ଆମେ ଡରିବା ପିଲା ନୁହଁ। ବ୍ରିଟିଶମାନଙ୍କ ଗୁଳିକି ଆମେ ଡରି ନଥିଲୁ, ଦେଶ ପାଇଁ ଜୀବନ ଦେଇଥିଲୁ। ଏବଂ ରାହୁଲ ଗାନ୍ଧୀ ଆଜି ଲଢ଼େଇ କରୁଛନ୍ତି। ତମେ ଯେଉଁ ଚିନ୍ତା କରୁଛ ଧମକ ଦେଇ ରାହୁଲ ଗାନ୍ଧୀକୁ ଦବେଇ ଦେବ, କେବେ ରାହୁଲ ଗାନ୍ଧୀକୁ ଦବେଇ ପାରିବ ନାହିଁ କି ଧମକ ଦେଇକି ଅଟକେଇ ପାରିବ ନାହିଁ। ରାହୁଲ ଗାନ୍ଧୀ ଆଗରୁ ଲଢ଼େଇ କରୁଥିଲେ, ଆଗାମୀ ଦିନ ଲଢ଼େଇ କରିବେ। କିନ୍ତୁ ଆପଣମାନଙ୍କର ଇତିହାସ, ଆଗରୁ ଆପଣ ବ୍ରିଟିଶମାନଙ୍କ ଚାମଚାଗିରି କରୁଥିଲେ ଏବଂ ଏବେ ଆଦାନୀ ଆମ୍ବାନୀର ଚାମଚାଗିରି କରୁଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ ଦେଶର ଲୋକମାନଙ୍କୁ, ଆପଣମାନେ ଚିନ୍ତା କରନ୍ତୁ କିଏ ଦେଶ ପ୍ରେମ, କିଏ ଦେଶଦ୍ରୋହୀ। ଯେତେବେଳେ ରାହୁଲ ଗାନ୍ଧୀ ପ୍ରେମର ବଜାର ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ଦେଶର ଘୃଣା ତିଆରି କରୁଛନ୍ତି। ଏମାନେ ହିନ୍ଦୁ, ମୁସଲମାନ, ମନ୍ଦିର, ମସଜିଦ, ଇଣ୍ଡିଆ, ପାକିସ୍ତାନକୁ ଛାଡ଼ିଲା ପରେ ଏମାନଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ। ହିଂସାରୁ ଏମାନେ ସୃଷ୍ଟି, କିନ୍ତୁ ଆମେ ଅହିଂସାରୁ ସୃଷ୍ଟି। ଅହିଂସାର ଆନ୍ଦୋଳନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ ଯେପର୍ଯ୍ୟନ୍ତ ଏ ଦେଶରୁ ଏକଛତ୍ରବାଦ ଶାସନ ନ ହଟିଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।